ନମସ୍ତେ ଓଡ଼ିଶାବାସୀ। ସିଏମ୍ ଅଫିସରୁ 5T ଗାୟବ। ଏବେ ଦେଖୁଥିବେ କି 5T ୱେବସାଇଟ୍ରୁ 5Tର ତଥ୍ୟ ଗାୟବ। ଏଇ 5T ଆସିଥିଲା ନା ଓଡ଼ିଶାରେ ବିଶ୍ୱସ୍ତରୀୟ ଶାସନ କରିବା ପାଇଁ, ଟ୍ରାନ୍ସପରେନ୍ସି, ଟେକ୍ନୋଲୋଜି, ସ୍ୱଚ୍ଛତାର ଶାସନ କାଲେ ଓଡ଼ିଶାରେ 5T ବାବୁ କରିବା ପାଇଁ ଆଣିଥିଲେ ପାଣ୍ଡୁ ବାବୁ। କିନ୍ତୁ ଏବେ ଦେଖୁଥିବେ କି 5Tର ଅସଲ ଚେହେରା ଲୋକଙ୍କ ସାମ୍ନାକୁ ପଳେଇ ଆସିଲା। 5T ନାଁରେ କୋଉ ପ୍ରକାର ଓଡ଼ିଶାବାସୀଙ୍କୁ ଦୁର୍ନୀତି ଭ୍ରଷ୍ଟାଚାରରେ ଲିପ୍ତ କରାଯାଇକି ଓଡ଼ିଶାର ଶାସନ ଭାରକୁ ଏ ପାଣ୍ଡୁ ବାବୁ ନିଜ କବ୍ଜାକୁ ନେଇଥିଲେ ଆଉ ଆଧିପତ୍ୟ ଚଲେଇଥିଲେ, ତାର ଖୁଲାସା ଆଜି ହେଲା, ଆପଣମାନେ ନିଜେ ଦେଖିଲେ। ଆଉ 5T ଅଫିସଟି କୋଉଠି ଚାଲିଛି, ମିଡ଼ିଆ ବାଲା ପ୍ରଶ୍ନ କଲା ବେଳକୁ କିଏ କହୁଛି ଲୋକସଭା ଭବନରେ ଚାଲେନି ତ କିଏ କହୁଛି ନବୀନ ନିବାସରେ ଚାଲିଛି। ନବୀନ ନିବାସରେ 5T office ଚାଲିଛି, କ'ଣ ପାଇଁ ତାମିଲନାଡୁରେ ନେଇକି ଚଲାଉନ? ଯଦି 5Tରେ ଏତେ ସ୍ୱଚ୍ଛତା ଥାନ୍ତା, କ'ଣ ପାଇଁ ଆଜି ସିଏମ୍ ଅଫିସରୁ 5Tକୁ ହଟାଗଲା? ଆଜି ଦେଖୁଥିବେ 5T ୱେବସାଇଟ୍ରୁ ତଥ୍ୟ ଗାୟବ ହେଇଗଲା। ମାନେ 5Tରେ କେତେ କୋଟି ଟଙ୍କା ଖର୍ଚ୍ଚ ହେଇଛି, କ'ଣ ହେଇଛି, ପଇସା କିଏ, ଅଫିସ କୋଉଠି, କିଛି ନାହିଁ। ଏଇଠୁ ଆପଣମାନେ ଜାଣିପାରୁଥିବେ ଏ ସ୍ୱଚ୍ଛତା ନାଁରେ ଏ ନବୀନ ବାବୁଙ୍କର ଏ ପାଣ୍ଡୁ ବାବୁ କୋଉ ହିସାବରେ ଓଡ଼ିଶାକୁ ଚୂନ ମାରି ଆସିଲେ।